ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଭାଷା କ୍ରମ ବିକାଶ ନେଇ ଚାଲିଛି ମାନସ ମନ୍ଥନ। ଦ୍ୱିତୀୟ ଦିନରେ ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଏବଂ ମହିଳା ସଶକ୍ତିକରଣ, ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ ଏବଂ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ ଏବଂ ଭାଷା ବିଜ୍ଞାନ ଏବଂ ଓଡ଼ିଶାର ଭାଷାର ବିବିଧତା ଉପରେ ଆଲୋଚନା କରାଯିବ। ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବ୍ୟାସକବି ଫକୀର ମୋହନ ସେନାପତି ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ନାଁରେ ନାମିତ 5ଟି ସମ୍ମିଳନୀ କକ୍ଷରେ ଭାଷାବିତ୍ମାନେ ଆଲୋଚନା କରୁଛନ୍ତି। ଓଡ଼ିଆ ଭାଷାର ପ୍ରସାର, ବିକାଶ ତଥା ଭବିଷ୍ୟତର ଆହ୍ୱାନର ସଫଳ ମୁକାବିଲା ପାଇଁ ପାଳନ ହେଉଛି ଭାଷାର ଉତ୍ସବ। ଏଥିରେ ବହୁ ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଲୋଚନା କରୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମହୋତ୍ସବରେ ଯୋଗଦେଇ ଏହାକୁ ଅଧିକ ପ୍ରାଣବନ୍ତ କରିଛନ୍ତି।
ମହାମାନ୍ୟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେନ୍ ଯୋଜନା କରିଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏଇଟା ବହୁତ ବଡ଼ କଭାରେ। ତ ଓଡ଼ିଆ ଭାଷା ପ୍ରତି ଆମର ଯେନ୍ ପ୍ରୀତିଟା ଅଛି, ସେ ପ୍ରୀତିଟା ଉପରେ ଜାଗରଣ ହେଇ ଉଠୁ। ଆମର ପୁଣ୍ୟ ମାଟି ଓଡ଼ିଶା ମାଟି, ଇ ମାଟିରେ ମହାନ ମହାନ କବି ଲେଖକମାନେ ଜନ୍ମ ହୋଇଥିଲେ। ଓଡ଼ିଆ ଜାଗରଣଟେ ହେବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାମି।
ପିଲାଙ୍କୁ ଆଗକୁ ନବ ଏଇ କାର୍ଯ୍ୟକ୍ରମ?
ହଁ, ପିଲା ଜାଣିବେ ଆଗକେ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେତେବେଳେ ହେଉଛି, ନିଶ୍ଚୟ ଓଡ଼ିଆ ପିଲାମାନଙ୍କର ଜାଗରଣଟେ ହେବା।
ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଆମର ରାଜ୍ୟ ସରକାରଙ୍କ ତରଫରୁ ଫେବୃଆରୀ 3, 4, 5 3 ଦିନ ବ୍ୟାପୀ ବିଶ୍ୱ ଭାଷା ଓଡ଼ିଆ ସମ୍ମିଳନୀ କରାଯାଉଛି ଏବଂ ସୌଭାଗ୍ୟର କଥା ଯେ ସେଇ 3 ଦିନର ମଝି ଦିନରେ ପଡ଼ୁଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସ। ତେଣୁ ଏହା ଏକ ମଣିକାଞ୍ଚନର ସଂଯୋଗ ସଦୃଶ। ସେଇଥିପାଇଁ ଯେହେତୁ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଜଣେ ସମର୍ପିତ ବ୍ୟକ୍ତିତ୍ୱ ଏବଂ ସେଇ 3 ଦିନର ମଝିରେ ତାଙ୍କର ଗୋଟିଏ ଦିବସ ପଡ଼ୁଛି, ଯାହାକୁ ଆମେ ତାଙ୍କର ତିରୋଧାନ ଦିବସ ବୋଲି କହୁଛେ। ତେଣୁ ମଧୁବାବୁଙ୍କୁ ଆଜି ଏଇଭଳି ଏକ ଦିନରେ ଭାଷା ସମ୍ମିଳନୀର ମଝି ଦିବସରେ ମଧୁବାବୁଙ୍କୁ ଆମର ବିଭାଗର ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ନିର୍ଦ୍ଦେଶକ, ଆମର ସଚିବ ଏବଂ ଅନ୍ୟ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ଏବଂ ସଚିବମାନେ ସମସ୍ତେ, ସମସ୍ତଙ୍କ ସହିତ ବହୁ ପଦ୍ମ ବିଭୂଷିତ ବ୍ୟକ୍ତିତ୍ୱମାନେ ମଧ୍ୟ ଆଜି ଆସି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।